ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, +3 first year first semester compulsory subject environmental studies ବା ଡିଜାଷ୍ଟର ମ୍ୟାନେଜମେଣ୍ଟ, ପରିବେଶ ବିଜ୍ଞାନ ଯେଉଁ ଆପଣଙ୍କର ରହିଛି ଇଭିଏସ୍, ତାର ଆଜି ଆମେ ସିଲାବସ୍ ଡିସ୍କସନ୍ କରିବା। ଉଭୟ ଇଂରାଜୀ ଓଡ଼ିଆରେ ପୁରା ଡିଟେଲ୍ସ ଭାବରେ ଡିସ୍କସନ୍ କରିବା। ସିଲାବସ୍ ଭିଡ଼ିଓଟିକୁ ଯଦି ଆପଣମାନେ ବୁଝିଯାଉଛନ୍ତି, କେଉଁ ଦିନ କ'ଣ ଆମ ଚ୍ୟାନେଲରେ କ୍ଲାସ୍ ହେବ ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସବୁ କଲେଜ ପାଇଁ ଏଇ ସିଲାବସ୍ଟି ଆପଣମାନଙ୍କର ରହିବ, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ପାଇଁ। ତ ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ସିଲାବସ୍ ଭିଡ଼ିଓ ଏବଂ ଯାହା ଆମର ପ୍ରତିଦିନ କ୍ଲାସ୍ ହେବ, ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା +3ର ସବୁ ସେମିଷ୍ଟାରର କ୍ଲାସ୍ ଆମ ଚ୍ୟାନେଲରେ ହେଉଛି। ତ ଯଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ତେବେ ଯାହା ବି ଆମ ଚ୍ୟାନେଲର କ୍ଲାସ୍ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସୁଛି ଆପଣଙ୍କର ୟୁନିଟ୍ 1। ତ ଏଇ ସବଜେକ୍ଟ ନା ଜାଣିଲେ, Environmental Studies and Disaster Management ହେଉଛି ଆପଣଙ୍କର ଏଇ କମ୍ପଲସରି ସବଜେକ୍ଟ ନେମ୍। ଆଉ ଗୋଟେ ଅଛି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍, 25 ମାର୍କର। ତାର କ୍ଲାସ୍ ଆମର ଷ୍ଟାର୍ଟ ହୋଇସାରିଛି। ସିଲାବସ୍ ଏବଂ ୟୁନିଟ୍ 1ର କେତେ ଗୁଡ଼ିଏ କ୍ଲାସ୍ ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, Ethics and Values first semester 2023 ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ହୋଇଛି 2023ରେ, ଆପଣମାନେ ସେଇ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ତକ ପାଇପାରିବେ। ତ ଇଭିଏସ୍ ବା ଆମର ଏନଭାରମେଣ୍ଟାଲ ଷ୍ଟଡିଜ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ୟୁନିଟ୍ 1 ରହିଛି ଏନଭାୟରମେଣ୍ଟ। ଏନଭାୟରମେଣ୍ଟରେ ଆମର କ'ଣ କ'ଣ ସବୁ ରହିଛି? ଫାର୍ଷ୍ଟ ଅଛି ଆମର ଫାର୍ଷ୍ଟ ବିଟ୍ ଦି ଏନଭାୟରମେଣ୍ଟ। ସେଥିରେ ଆମେ ପଢ଼ିବା the atmosphere, lithosphere, hydrosphere, biosphere। ତାପରେ ସେକେଣ୍ଡ ବିଟ୍ ରହିଛି ଇକୋସିଷ୍ଟମ। ସେଥିରେ ଆମେ ପଢ଼ିବା energy flow in the ecosystem। ଓଡ଼ିଆରେ ମଧ୍ୟ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଇଂରାଜୀ ଡିସ୍କସନ୍ କରିଦେବା ୟୁନିଟ୍ 1, ତାପରେ ଓଡ଼ିଆରେ ଡିସ୍କସନ୍ କରିବା। ତାପରେ ଅଛି biogeochemical cycle, water cycle, carbon cycle, nitrogen cycle। ତାପରେ ରହିଛି ଆପଣଙ୍କର ଏଇଟା ପଲ୍ୟୁସନ୍। ଆପଣଙ୍କର ଭୁଲରେ ଲେଖା ହେଇଛି ପପୁଲେସନ୍, ଏଇଟା ଯିବ ଆପଣଙ୍କର ପଲ୍ୟୁସନ୍। ସେଥିରେ ଆମେ ପଢ଼ିବା water pollution, air pollution, soil pollution, radiation pollution, industrial pollution, light pollution, sound pollution। ତାପରେ ରହିଛି ଲାଷ୍ଟ ବିଟ୍ ୟୁନିଟ୍ 1ର ଏନଭାରମେଣ୍ଟାଲ ଲଜ୍। ସେଥିରେ ଆମେ ପଢ଼ିବା Water Act 1974, Air Act 1981, the Wildlife Protection Act 1972, the Environment Protection Act 1986, ତାପରେ the Forest Conservation Act 1980। ତ ଫାର୍ଷ୍ଟ ୟୁନିଟ୍ ଓଡ଼ିଆଟା କ'ଣ ରହିଛି ନା ୟୁନିଟ୍ 1 ପରିବେଶ। ସେଥିରେ ଆମେ ପଢ଼ିବା ପରିବେଶ। ସେଥିରେ ରହିଛି ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ। ତାପରେ ପରିସଂସ୍ଥା, ପରିସଂସ୍ଥାରେ ଶକ୍ତି ପ୍ରବାହ। ତାପରେ ରହିଛି ଜୈବ ଭୂ ରାସାୟନିକ ଚକ୍ର। ସେଥିରେ ଆମେ ପଢ଼ିବା ଜଳଚକ୍ର, ଅଙ୍ଗାର ଚକ୍ର, ତାପରେ ଯବକ୍ଷାରଜାନ ଚକ୍ର। ତାପରେ ରହିଛି ଜନସଂଖ୍ୟା, ସରି, ଆପଣଙ୍କର ଏଇଟା ହେଇଯିବ ପ୍ରଦୂଷଣ। ସେଠି ଯେମିତି ଆମର ପପୁଲେସନ୍ ଭୁଲ ଲେଖା ହେଇଥିଲା ପଲ୍ୟୁସନ୍, ତ ସେଇଟା ହେଇଯିବ ଆପଣଙ୍କର ପ୍ରଦୂଷଣ। ପ୍ରଦୂଷଣ ରହିଛି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ, ବିକିରଣ ପ୍ରଦୂଷଣ, ଶିଳ୍ପ ପ୍ରଦୂଷଣ, ଆଲୋକ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ। ତାପରେ ଲାଷ୍ଟ ବିଟ୍ ପରିବେଶ ଆଇନ। ସେଥିରେ ଆମେ ପଢ଼ିବା ଜଳ ଅଧିନିୟମ 1974, ବାୟୁ ଅଧିନିୟମ 1981, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972, ପରିବେଶ ସୁରକ୍ଷା ଆଇନ 1986, ଜଙ୍ଗଲ ସଂରକ୍ଷଣ ଆଇନ 1980। ତ ଏଇ ଥିଲା ଆପଣଙ୍କର ୟୁନିଟ୍ 1। ୟୁନିଟ୍ 2 ରହିଛି ଆମର climate change and sustainable development। ସେଥିର ଫାର୍ଷ୍ଟ ବିଟ୍ ରହିଛି ପପୁଲେସନ୍ ଇକୋଲୋଜି। ସେଥିରେ ଆମେ ପଢ଼ିବା ଇଣ୍ଡିଭିଜୁଆଲ୍ସ, ସ୍ପେସିସ୍, ପପୁଲେସନ୍, କମ୍ୟୁନିଟି। ତାପରେ ସେକେଣ୍ଡ ବିଟ୍ ରହିଛି ହ୍ୟୁମାନ୍ ପପୁଲେସନ୍ ଗ୍ରୋଥ୍। ସେଥିରେ ଆମେ ପଢ଼ିବା, ତାପରେ ରହିଛି ଆପଣଙ୍କ ସେଇ ଫାର୍ଷ୍ଟ ବିଟ୍ର ରହିଛି human population growth, population control methods। ତାପରେ ଆପଣଙ୍କର ରହିଛି urbanization and its effect on society। ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ ରହିଛି climate change, causes, effect, global warming, carbon footprint and environmental protection। Third bit ରହିଛି steps taken towards sustainable development, ban of single use plastics, automobile scrapping policy, promotion of electrical vehicles। ତାପରେ ଲାଷ୍ଟ ରହିଛି brief idea on sustainable development goals। ତାପରେ Agenda 21 of Rio Earth Summit। ତା ଓଡ଼ିଆଟା ରହିଛି ୟୁନିଟ୍ 2 କ'ଣ ନା ଜଳବାୟୁ ପରିବର୍ତ୍ତନ ଏବଂ ସ୍ଥାୟୀ ବିକାଶ। ସେଥିରେ ଆମେ ପଢ଼ିବା ଜନସଂଖ୍ୟା ପରିପାର୍ଶ୍ୱ ବିଜ୍ଞାନ। ସେଥିରେ ରହିଛି ବ୍ୟକ୍ତି, ପ୍ରଜାତି, ଜନସଂଖ୍ୟା, ସମ୍ପ୍ରଦାୟ।
ତାପରେ ମାନବ ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି, ତାପରେ ସହରୀକରଣ ଏବଂ ସମାଜ ଉପରେ ଏହାର ପ୍ରଭାବ। ସେକେଣ୍ଡ ବିଟ୍ ରହିଛି ଜଳବାୟୁ ପରିବର୍ତ୍ତନ, କାରଣ, ପ୍ରଭାବ, ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପାୟନ, କାର୍ବନ ଫୁଟପ୍ରିଣ୍ଟ, ପରିବେଶ ସୁରକ୍ଷା। ତାପରେ ରହିଛି ସ୍ଥାୟୀ ବିକାଶ ଦିଗରେ ନିଆଯାଇଥିବା ପଦକ୍ଷେପ, ଏକକ ବ୍ୟବହାର ପ୍ଲାଷ୍ଟିକ ଉପରେ ନିଷେଧାଦେଶ, ଅଟୋମୋବାଇଲ ସ୍କ୍ରାପିଂ ନୀତି ବା ପଲିସି, ବୈଦ୍ୟୁତିକ ଯାନର ପଦୋନ୍ନତି। ତାପରେ ଲାଷ୍ଟ ବିଟ୍ ରହିଛି ସ୍ଥାୟୀ ବିକାଶ ଲକ୍ଷ୍ୟ, ତାପରେ ରିଓ ଆର୍ଥ ସମିତି ବା ସମ୍ମିଳନୀ, ଏଜେଣ୍ଡା 21 ଉପରେ ସଂକ୍ଷିପ୍ତ ଧାରଣା। ତାପରେ ଥାର୍ଡ ୟୁନିଟ୍ ରହିଛି disaster management. Disaster management first bit ରହିଛି types of disasters, natural and manmade, and their causes and effect. ତାପରେ vulnerability assessment and risk analyse. Vulnerability ରହିଛି ଆପଣଙ୍କର vulnerability to various disaster, flood, cyclone, earthquake, heat waves and lightning. Second bit ରହିଛି ଇନଷ୍ଟିଚ୍ୟୁସନାଲ ଫ୍ରେମୱାର୍କ। ସେଥିରେ ରହିଛି institutional arrangement of disaster management, National Disaster Management Authority, ତାପରେ State Disaster Management Authority SDMA, District Disaster Management Authority, National Disaster Response Force, ତାପରେ ରହିଛି ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ ବା ODRAF। ତାପରେ ରହିଛି preparedness measures, disaster management cycle, early warning system, pre disaster and post disaster preparedness, ତାପରେ strengthening of SDMA and DDMA, community preparedness, ତାପରେ ଷ୍ଟେକ୍ ହୋଲ୍ଡର ପାର୍ଟିସିପେସନ୍, ତାପରେ corporate social responsibility. Last bit ରହିଛି ସର୍ଭାଇଭାଲ ସ୍କିଲ୍ସ। ସେଥିରେ ଆମେ ପଢ଼ିବା survival skills adopted during and after disaster, flood, fire, earthquake, cyclone and lightning. ତ ୟୁନିଟ୍ 3 ଓଡ଼ିଆଟା ରହିଛି ବିପର୍ଯ୍ୟୟ ପରିଚାଳନା। ଫାଷ୍ଟ ବିଟ୍ ରହିଛି ବିପର୍ଯ୍ୟୟ ପରିଚାଳନା, ବିପର୍ଯ୍ୟୟର ପ୍ରକାର, ପ୍ରାକୃତିକ, ମନୁଷ୍ୟକୃତ, ସେମାନଙ୍କର କାରଣ ଓ ପ୍ରଭାବ। ସେକେଣ୍ଡ ତାପରେ ରହିଛି, ସେଇଥିରେ ରହିଛି ଦୁର୍ବଳତା ମୂଲ୍ୟାଙ୍କନ ଏବଂ ବିପଦ ବିଶ୍ଳେଷଣ, ବିଭିନ୍ନ ବିପର୍ଯ୍ୟୟ ଦୁର୍ବଳତା, ବନ୍ୟା, ଘୂର୍ଣ୍ଣିବଳୟ, ଭୂକମ୍ପ, ଉତ୍ତାପ ତରଙ୍ଗ ଏବଂ ବଜ୍ରପାତ। ତାପରେ ରହିଛି ଆନୁଷ୍ଠାନିକ ଢାଞ୍ଚା ବିପର୍ଯ୍ୟୟ ପରିଚାଳନା, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ, ତାପରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ବଳ, ତାପରେ ଓଡ଼ିଶା ବିପର୍ଯ୍ୟୟ ଦ୍ରୁତ କାର୍ଯ୍ୟାନୁଷ୍ଠାନ ପାଇଁ ଆନୁଷ୍ଠାନିକ ବ୍ୟବସ୍ଥା। ତାପରେ ଅଛି ପ୍ରସ୍ତୁତି ମାପ, ବିପର୍ଯ୍ୟୟ ପରିଚାଳନା ଚକ୍ର, ପ୍ରାରମ୍ଭିକ ଚେତାବନୀ ପ୍ରଣାଳୀ, ବିପର୍ଯ୍ୟୟ ପୂର୍ବ ଏବଂ ବିପର୍ଯ୍ୟୟ ପ୍ରସ୍ତୁତି, SDMA ଏବଂ DDMA ର ଶକ୍ତି, ସମ୍ପ୍ରଦାୟର ପ୍ରସ୍ତୁତି, ଭାଗଚାଷୀ ଅଂଶଗ୍ରହଣ, କର୍ପୋରେଟ ସାମାଜିକ ଦାୟିତ୍ୱ। ତାପରେ ବଞ୍ଚିବାର କୌଶଳ, ବିପର୍ଯ୍ୟୟର ସମୟରେ ଏବଂ ପରେ ଗ୍ରହଣ କରାଯାଇଥିବା ବଞ୍ଚିବାର କୌଶଳ, ବନ୍ୟା, ଅଗ୍ନି, ଭୂକମ୍ପ, ଘୂର୍ଣ୍ଣିବଳୟ ଏବଂ ବଜ୍ରପାତ। ଇଏ ଥିଲା ଥାର୍ଡ ୟୁନିଟ୍। ଲାଷ୍ଟ ୟୁନିଟ୍ ବା ଫୋର୍ଥ ୟୁନିଟ୍ ରହିଛି ପବ୍ଲିକ ହେଲ୍ଥ ମ୍ୟାନେଜମେଣ୍ଟ। ସେଥିରେ ଆମେ ପଢ଼ିବା brief idea on epidemics, on pandemics, non communicable disease with special reference to cardiovascular disease, cancer, diabetes, hypertension and obesity and their prevention. ତାପରେ communicable disease with special reference to COVID-19, flu, hepatitis, AIDS and tuberculosis and their transmission. ତାପରେ dynamic of disease transmission, mode of transmission, direct or indirect, event after infection, immunity, active or passive, active vs passive, ତାପରେ innate vs acquired, herd immunity, ତାପରେ ଇନକ୍ୟୁବେସନ୍ ପିରିୟଡ଼। ତାପରେ prevention of epidemics, pandemics disease, preventing measures, quantitative sanitization, personal protection measures such as hand washing and use of protective device, vaccination, control measures, surveillance, isolation, contact tracing, lifestyle management, diet, physical exercise, yoga and sleeping habit. ତାପରେ ଲାଷ୍ଟ ବିଟ୍ ରହିଛି role of different sectors in managing health disaster, role of government, central and state, community, civil society, student, mass NGOs. ତ ଲାଷ୍ଟ ୟୁନିଟ୍ ବା ଫୋର୍ ୟୁନିଟ୍ର ଓଡ଼ିଆଟା ରହିଛି ଜନସ୍ୱାସ୍ଥ୍ୟ ପରିଚାଳନା। ସେଥିରେ ରହିଛି ମହାମାରୀ ଏବଂ ମହାମାରୀ ଉପରେ ସଂକ୍ଷିପ୍ତ ଧାରଣା, ହୃଦରୋଗ, କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପ, ମେଦବହୁଳତା ଏବଂ ସେମାନଙ୍କ ପ୍ରତିରୋଧ ବିଷୟରେ ବିଶେଷ ସୂଚନା ସହିତ ଅଣସଂକ୍ରାମକ ରୋଗ, COVID-19, flu, hepatitis, AIDS, ଯକ୍ଷ୍ମା, ସେମାନଙ୍କ ସଂକ୍ରମଣ ବିଷୟରେ ବିଶେଷ ସନ୍ଦର୍ଭ ସହିତ ସଂକ୍ରାମକ ରୋଗ। ତାପରେ ରୋଗ ସଂକ୍ରାମକର ଗତିଶୀଳତା, ସଂକ୍ରମକ ଧାରା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ, ତାପରେ ସଂକ୍ରମଣ ପରେ ଘଟଣା, ପ୍ରତିରକ୍ଷା, ତାପରେ ଆକ୍ଟିଭ ପାସିଭ ରହିଛି। ତାପରେ ରହିଛି ମହାମାରୀ କିମ୍ବା ମହାମାରୀ ରୋଗର ପ୍ରତିରୋଧ, ପଦକ୍ଷେପକୁ ରୋକିବା, ବ୍ୟକ୍ତିଗତ ପ୍ରତିରକ୍ଷା ପଦକ୍ଷେପ ଯେପରି ହାତ ଧୋଇବା ଏବଂ ପ୍ରତିରକ୍ଷା ଉପକରଣ ବ୍ୟବହାର, ଟୀକାକରଣ, ନିୟନ୍ତ୍ରଣ ପଦକ୍ଷେପ। ତାପରେ ଲାଇଫଷ୍ଟାଇଲ ମ୍ୟାନେଜମେଣ୍ଟ, ଡାଏଟ୍, ଶାରୀରିକ ବ୍ୟାୟାମ, ଯୋଗ ଏବଂ ଶୋଇବା ଅଭ୍ୟାସ, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା, ବିଭିନ୍ନ କ୍ଷେତ୍ରର ଭୂମିକା, ସରକାରୀ ଭୂମିକା, ସମ୍ପ୍ରଦାୟ, ନାଗରିକ ସମାଜ, ଛାତ୍ର ଓ ଜନତା ଓ NGO। ତ ଏ ଥିଲା ଆପଣଙ୍କର ଫୋର୍ଥ ୟୁନିଟ୍। ଚାରିଟା ଯାକ ୟୁନିଟ୍ ଉଭୟ ଓଡ଼ିଆ ଇଂରାଜୀରେ ଡିସ୍କସନ୍ କଲେ। ନୋଟ୍ କରିକି ଲେଖିଦେବେ, ଯାହାଦ୍ୱାରା କାଲିଠୁ ଆମର ଷ୍ଟାର୍ଟ ହେବ ଏଇ ଏନଭାରମେଣ୍ଟାଲ ଷ୍ଟଡିଜ୍ର କ୍ଲାସ୍, ଯାହାଦ୍ୱାରା ଆପଣ ଜାଣିପାରିବେ କେଉଁ ୟୁନିଟ୍ କ'ଣ ପଢ଼ା ହେଉଛି। ଭଲ ଭାବରେ ନୋଟ୍ କରିଦେବେ। ଯେଉଁମାନଙ୍କର ଇଂରାଜୀ ଏବଂ ଓଡ଼ିଆରେ, ସେମାନେ ତାଙ୍କର ଯେଉଁ ଲାଙ୍ଗୁଏଜରେ ନୋଟ୍ କରିଦେବେ। ଏବଂ କ୍ଲାସ୍ ଆମେ କେମିତି କରିବା, ଓଡ଼ିଆରେ କରିବା କି ନା ଇଂରାଜୀରେ କରିବା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା ଆମେ ଜାଣିପାରିବି, ମୁଁ ଜାଣିପାରିବି ଯେ ଆପଣମାନେ କେଉଁଥିରେ ଅଧିକ ପିଲା ଚାହୁଁଛନ୍ତି। ଯଦି ଓଡ଼ିଆରେ ଚାହୁଁଛନ୍ତି, ଓଡ଼ିଆରେ କହିବେ, ଇଂରାଜୀରେ ଚାହୁଁଥିଲେ ଇଂରାଜୀରେ କହିବେ। ନଚେତ୍ ଯଦି ଆପଣମାନେ ଚାହୁଁଛନ୍ତି ବୋଥ୍ ଓଡ଼ିଆ ଇଂରାଜୀରେ କ୍ଲାସ୍ ହେବ, ସେଇଟା ମଧ୍ୟ ଆପଣମାନେ କହିବେ, ଯାହାଦ୍ୱାରା ଆମେ କାଲିଠାରୁ କ୍ଲାସ୍ ଷ୍ଟାର୍ଟ କରିଦେବା ଏନଭାରମେଣ୍ଟାଲ ଷ୍ଟଡିଜ୍ର। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି। ଯଦି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। Ethics and values first semester 2023 play ଲିଷ୍ଟକୁ ଯାଇକି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ଦେଖିନେବେ। ଯେଉଁ ସାଙ୍ଗମାନେ ଆପଣଙ୍କର ଅଛନ୍ତି, ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଯେତୋଟି ଆମର +3ର କମ୍ପଲସରି ସବଜେକ୍ଟ ରହିଛି, ସବୁ ସେମିଷ୍ଟାର, ଫାର୍ଷ୍ଟ ସେମିଷ୍ଟାରଠୁ ସିକ୍ସ ସେମିଷ୍ଟାର, ସବୁ ସେମିଷ୍ଟାର କମ୍ପଲସରି ସବଜେକ୍ଟ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି। ତ ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ରହିଲା environmental studies, ethics and values, ଏଇ ଦୁଇଟା ଆମର କ୍ଲାସ୍ ହେବ ଆମ ଚ୍ୟାନେଲରେ। ତ ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି ବା କିଛି ଆପଣମାନେ ଭିଡ଼ିଓ ଦ୍ୱାରା ବୁଝିପାରୁଛନ୍ତି ଭିଡ଼ିଓଟିକୁ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।